କରୋନା ଭାଇରସକୁ ନେଇ ସାରା ଦେଶବାସୀ ଭୟଭୀତ ଓ ଆତଙ୍କିତ ହେବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସଚେତନ କରାଇବା ସହ 21 ଦିନ ପର୍ଯ୍ୟନ୍ତ ଲକଡାଉନ କରାଯାଇଥିବା ବେଳେ ଗୁଜୁରାଟର ସୁରଟରେ ରହୁଥିବା ଓଡ଼ିଶାବାସୀ ଅନୁରୋଧ କରିଛନ୍ତି ଓଡ଼ିଶା ଓ କେନ୍ଦ୍ର ସରକାରଙ୍କୁ।
ନମସ୍କାର, ମୁଁ ଡାଇମଣ୍ଡ ନଗରରୁ ହୋଟେଲ ବାଲା କହୁଛି। ଆମେ ସମସ୍ତେ 33 ମେସ୍ ହୋଟେଲ ବାଲା ଅଛୁ। ଆମକୁ ରାସନ ଦିଆଯାଉନାହିଁ। ପ୍ରବାସୀ ଓଡ଼ିଆ ତରଫରୁ 2-4 ଦିନ ଆଡ଼ଜଷ୍ଟମେଣ୍ଟ ହୋଇଥିଲା।
ନମସ୍କାର। ଆମର ଡାଇମଣ୍ଡ ନଗର, ଲସ୍କଡ଼ା, ତ୍ରିପୁଳ ନଗର ଭିତରେ ଗୋଟେ 20,000 ୱାର୍କର ଅଛନ୍ତି ଆମର ଓଡ଼ିଶାବାସୀ। ତାହିରୁ 11,000 ଶ୍ରମିକ କି ଯେଉଁମାନେ କି ମେସ୍ ହୋଟେଲରେ ଖାଇକିରି ଚଳବିଚଳ ହେଇଯାଉଛନ୍ତି। ପ୍ରବାସୀ ଓଡ଼ିଆ ସମାଜ ତରଫରୁ ତାଙ୍କୁ କିଛି 4-5 ଦିନ ହେଲା ସହଯୋଗ ମିଳିଥିଲା। ବଟ୍ ଆମେ ଯେଉଁ 8-10 ହଜାର ୱାର୍କର ଅଛୁ, ଯେଉଁକି ରୋଷେଇବାସ କରି ଖାଉଛୁ, ଆମେ ବହୁତ ଦୁଃଖିତ, ଭୋକ ଉପାସରେ ବହୁତ ହଇରାଣ ହେଇ ରହୁଛୁ।
ଓଡ଼ିଶା ପ୍ରବାସୀ ଟ୍ରଷ୍ଟର ଆମେ ଯେଉଁ ଲୋକ ଅଛୁ, ଆମକୁ ଏଠି ଯେଉଁ ଆମର 5 ଦିନ ହେଲା ଖାଇବା ପିଇବା ପାଇଁ ଥିଲା ପଇସା ସରିଯାଇଛି। ବର୍ତ୍ତମାନ ଆମକୁ ଗୁଜୁରାଟୀ କିମ୍ବା ଏଠି କୌଣସି ଲୋକ ଆମକୁ ସାହାଯ୍ୟ କରୁନାହାନ୍ତି। ଆଉ ବର୍ତ୍ତମାନ ଆମେ ଚାହୁଁଛୁ ଓଡ଼ିଶା ସରକାର ଆମକୁ କିଛି ସାହାଯ୍ୟ କରୁ, ଆମେ ଏବେ କେମିତି ବଞ୍ଚୁ। ଆମେ ଆମର ବିନୀତ ଅନୁରୋଧ ଯେ ଆମକୁ କିଛି ସାହାଯ୍ୟ ମିଳୁ, ଆମେ କେମିତି ଗାଁକୁ ଯିବୁ କିମ୍ବା ଆମକୁ ଖାଇବା ପିଇବା କେମିତି ମିଳିବ, ସେଥିପାଇଁ ଆମର ଓଡ଼ିଶା ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଆମକୁ କିଛି ସାହାଯ୍ୟ କରୁ।
ନମସ୍କାର। ଓଡ଼ିଶା ସରକାରଙ୍କୁ ମୋର ଏତିକି ଅନୁରୋଧ, ଏଇଠି ଓଡ଼ିଆ ଭାଇ ବହୁତ ଫସିକି ରହିଛନ୍ତି ଓଡ଼ିଶାରୁ ଆସି ସୁରତରେ ଦାଦନ ଖଟିବାକୁ। ଏମାନଙ୍କ ଭିତରେ 20,000 ଶ୍ରମିକରୁ 11,000 ଶ୍ରମିକ ମେସ୍ରେ ଖାଉଛନ୍ତି। ଆଉ ଯେଉଁ 10-11 ହଜାର ଶ୍ରମିକ ଯେଉଁ ରୋଷେଇ କରି ଖାଉଛନ୍ତି, ସେମାନଙ୍କ ପାଇଁ ରାସନ ପାଣିର ବ୍ୟବସ୍ଥିତ ହେଇପାରୁନାହିଁ। ଆଉ ଏମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ଏମାନଙ୍କୁ ଏକରେ ଖାଇବାର ତ ଯୋଗାଇବାର ବନ୍ଦୋବସ୍ତ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନବୀନ ବାବୁ, ଆମେ ଯେଉଁ ଓଡ଼ିଶାରୁ ବାସି ଆସିଛନ୍ତି, ଯେଉଁ ଗୁଜୁରାଟରେ ରହୁଛୁ, ଆମର ଖାଇବା ପିଇବା ପେମେଣ୍ଟ ବି ତ ଅଧିକ ମିଳୁନି। ଆଉ ଯେଉଁ ବନ୍ଦ ଅଛି, ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ କି ଆମର କେମିତି ସୁବିଧା ହେବ। ଆମେ କେମିତି ଗାଁକୁ ଯିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଆମ ପାଇଁ କୌଣସି ସହାୟତା ନାହିଁ। ଆପଣଙ୍କୁ ଆମେ କାନ୍ଦି କାନ୍ଦି ଅନୁରୋଧ କରୁଛୁ ଯେ ଆମେ କେମିତି ଆମ ଗ୍ରାମବାସୀକୁ ଫେରିବୁ ଆଉ ଆମ ପାଇଁ କ'ଣ ଗୋଟେ ସହାୟତା କରନ୍ତୁ। ଆମର ଭାଇମାନେ ସବୁ ବସିଛନ୍ତି, ଛୋଟ ଭାଇ ଭଉଣୀ, ଆମର ପିଲା ଝିଅ ସବୁ ରଖି ଆମେ ଅଛୁ। ଆମେ କୌଣସି ଅବସ୍ଥାରେ ଯେଉଁ ଅଛୁ, ଆମର ଟିକେ ସହାୟତା କରନ୍ତୁ। ଆପଣଙ୍କୁ ଆମର ବିନତି ଅନୁରୋଧ।
ସେମାନଙ୍କୁ ସେଠି କୌଣସି ପ୍ରକାର ସୁବିଧା ଦିଆଯାଉନି। ମେସ୍ ମାଲିକ ସାଙ୍ଗଙ୍କ ଅବସ୍ଥା ସାଂଘାତିକ ହୋଇଥିବାର ଦେଖାଦେଇଛି। ବର୍ତ୍ତମାନ ସରକାରଙ୍କ ସହଯୋଗକୁ ଅପେକ୍ଷାରେ ଅଛନ୍ତି ଓ ଓଡ଼ିଶା ସରକାର ମାନ୍ୟବର ନବୀନ ପଟ୍ଟନାୟକ ଭାରତର ଯେଉଁ ଜାଗାରେ ଓଡ଼ିଶାର ଲୋକ ଅଛନ୍ତି, ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଦିଆଯାଉ ଚିଫ୍ ମିନିଷ୍ଟର ରିଲିଫ ପାଣ୍ଠିରୁ। ସୁରଟରୁ ମଙ୍ଗୁଲୁ ପ୍ରଧାନଙ୍କ ରିପୋର୍ଟ, ଭୁବନେଶ୍ୱରରୁ ସୁନୀଲ ମହାନ୍ତି, ଏ news Odia.
Many people from Odisha are stranded in various states and some may be in distressed condition, requiring food, medicine, etc. I had requested the chief ministers yesterday to assist through local administration. Now, I request all the Odia associations in these states to come forward to help the fellow Odias. We will reimburse the costs from the Chief Minister's Relief Fund. Thank you.